ଆଜି ସକାଳର ବଡ଼ ଖବର, ଯାହାକି ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ପ୍ଲାଷ୍ଟିକରୁ ତିଆରି କଲେ 18 କ୍ୟାରେଟର ସୁନା। ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପରିବେଶକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଉଥିବା ପ୍ଲାଷ୍ଟିକକୁ ଏପର୍ଯ୍ୟନ୍ତ ଇନ୍ଧନ ଓ ରାସ୍ତା ନିର୍ମାଣ କରିବା ଭଳି ଅନେକ କାର୍ଯ୍ୟରେ ବ୍ୟବହାର କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ସୁଇଜରଲ୍ୟାଣ୍ଡରେ ବୈଜ୍ଞାନିକମାନେ ପ୍ଲାଷ୍ଟିକରୁ ସୁନା ତିଆରି କରିବାର ସଫଳତା ହାସିଲ କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାରେ ଆସିପାରେ ନୂଆ ସଂସ୍କାର। ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ହେଲେ ଦ୍ୱିତୀୟ ବର୍ଷ ଯିବେ ଛାତ୍ରଛାତ୍ରୀ, ଆଉ ଫେଲ୍ ହେଲେ ପୁଣି ଦେବାକୁ ପଡ଼ିବ ପରୀକ୍ଷା। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ପ୍ରଥମ ବର୍ଷ ବି ପରୀକ୍ଷା ହେବ, ପାସ୍ ହେଲେ ପଢ଼ିବେ ଦ୍ୱିତୀୟ ବର୍ଷ। ଯୁକ୍ତ ଦୁଇରେ ବର୍ଷ ବର୍ଷ ଧରି ଚାଲିଥିବା ବ୍ୟବସ୍ଥା ବନ୍ଦ ହେବ। ଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଦ୍ୱିତୀୟ ବର୍ଷ ଭଳି ପ୍ରଥମ ବର୍ଷ ମଧ୍ୟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତ ପରୀକ୍ଷା ପାସ୍ କଲେ ଦ୍ୱିତୀୟ ବର୍ଷକୁ ଯିବେ, ଆଉ ଫେଲ୍ ହେଲେ ପୁଣି ଦେବାକୁ ପଡ଼ିବ ପରୀକ୍ଷା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି, ଯାହାକି ରାଜ୍ୟର ସମସ୍ତ କଲେଜକୁ ଚିଠି ଲେଖି ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବ। ଆଉ ଏଭଳି ହେଲେ ଚଳିତ ବର୍ଷରୁ ଲାଗୁ ହୋଇଯିବ ନୂଆ ନିୟମ। ତ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ପ୍ରମୋସନାଲ ଏକ୍ଜାମ ଭାବେ ଧରାଯାଉଛି, ଅର୍ଥାତ୍ ଏହି ପରୀକ୍ଷାରେ ପାସ୍ ଫେଲ୍ ବୋଲି କିଛି ନାହିଁ। ପରୀକ୍ଷା ଦେଲେ ଆପେ ଆପେ ଦ୍ୱିତୀୟ ବର୍ଷକୁ ଉନ୍ନତି ହୋଇଯାଉଛନ୍ତି ଛାତ୍ରଛାତ୍ରୀ। ତେବେ ଏହାରି ଭିତରେ ରାଜ୍ୟର କିଛି ପ୍ରମୁଖ କଲେଜ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ଲାଗୁ କରିସାରିଛନ୍ତି। ସାଧାରଣତଃ ପ୍ରଥମ ବର୍ଷ ପରୀକ୍ଷାକୁ ହାଲକା ଭାବେ ନିଅନ୍ତି ଛାତ୍ରଛାତ୍ରୀ। ନା ଠିକ୍ରେ କ୍ଲାସ୍ ଆସନ୍ତି ନା ପାଠ ପଢ଼ନ୍ତି। ଫଳରେ ଦ୍ୱିତୀୟ ବର୍ଷ ପରୀକ୍ଷାରେ ଚାପ ଅଧିକ ବଢ଼ିଯାଇଥାଏ ଏବଂ ତା ସହ ବଢ଼ିଚାଲେ ଫେଲ୍ ସଂଖ୍ୟା। ଗଣଶିକ୍ଷା ବିଭାଗର ଏଭଳି ବଡ଼ ସଂସ୍କାର ଆଣିବା ପଛର ଉଦ୍ଦେଶ୍ୟ ହେଉଛି ଯୁକ୍ତ ଦୁଇରେ ଫେଲ୍ ପ୍ରତିଶତ କମାଇବା ଏବଂ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା। ପରବର୍ତ୍ତୀ ଖବର, ଦେଶର ପଞ୍ଚମ ପ୍ରମୁଖ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କ ବନ୍ଦ ହେବାର ଦ୍ୱାର ଦେଶରେ ପହଞ୍ଚିଛି। ଯଦି ଏହି ବ୍ୟାଙ୍କ ବନ୍ଦ ହେବାର ଘୋଷଣା କରାଯାଏ, ତେବେ ଭବିଷ୍ୟତରେ କୋଟି କୋଟି ଗ୍ରାହକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଏହି ବିଷୟରେ ଶୀଘ୍ର ନିର୍ଣ୍ଣୟ ନେବାକୁ ପଡ଼ିବ, ଯାହାଦ୍ୱାରା ନିବେଶକଙ୍କ ଜମାପୁଞ୍ଜିକୁ ବୁଡ଼ିବାରୁ ବଞ୍ଚାଯାଇପାରିବ। ତ ବ୍ୟାଙ୍କ ପାଖରେ ନିଷ୍ପତ୍ତି ନେବା ପାଇଁ କେବଳ ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ରହିଛି। ତ ବ୍ୟାଙ୍କ ପାଖରେ ମାର୍ଚ୍ଚ ପର୍ଯ୍ୟନ୍ତ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ, ବ୍ୟାଙ୍କ ନିଜକୁ ବନ୍ଦ କରିବାର ଘୋଷଣା କରୁ। ଦ୍ୱିତୀୟ ବିକଳ୍ପ ହେଉଛି କୌଣସି ସରକାରୀ କିମ୍ବା ଘରୋଇ ବ୍ୟାଙ୍କର ନିଜକୁ ବିଲୟ କରୁ। ଏମିତି ହେଲେ ଛୋଟ ନିବେଶକଙ୍କ ଜମାପୁଞ୍ଜି ଏବଂ କର୍ମଚାରୀଙ୍କ ପାଖରେ ଚାକିରି ଯିବାର ବିପଦ ନ ରହିବ। ଯଦି ବ୍ୟାଙ୍କ ବନ୍ଦ ହୁଏ, ତେବେ ଏହାର ନକାରାତ୍ମକ ପ୍ରଭାବ ପୂରା ବ୍ୟାଙ୍କ ସେକ୍ଟର ଉପରେ ପଡ଼ିବ। ଏହା ସହିତ ଏହା ସରକାରଙ୍କ ପାଇଁ ଭଲ ଖବର ମଧ୍ୟ ନୁହେଁ। କୁହାଯାଉଛି ଯେ ଏସ୍ବିଆଇ ସହ ବିଲୟ ହେବାକୁ ୟେସ୍ ବ୍ୟାଙ୍କ ରାଜି ହୋଇଛି। ମାତ୍ର ଏସ୍ବିଆଇ ବ୍ୟତୀତ କୌଣସି ବ୍ୟାଙ୍କ ଅଛି ଯେ ବ୍ୟାଙ୍କର 31 ଅରବ ଡଲାରର ଋଣ ଭରଣା କରିପାରିବ?
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।